Friends, welcome to Study Spandan. Friends, ଆଜି ଆମେ ପିଙ୍ଗଳାର ଅଭିସାର କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଖୁବ୍ ଅଳ୍ପ ସମୟ ମଧ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା, ଯାହା ପାଇଁ ଆମକୁ 1 ମାର୍କ ମିଳିବ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ପ୍ରଥମ ପ୍ରଶ୍ନରେ ଦେଇଛି, ପିଙ୍ଗଳା କିଏ? ଆମେ ସମସ୍ତେ ଜାଣିଛେ ପିଙ୍ଗଳା କିଏ। ପିଙ୍ଗଳା ହେଉଛି ବାରବଧୂ। ବାରବଧୂ କହିଲେ ପିଲେ କ'ଣ? ବାରବଧୂ କହିଲେ ବେଶ୍ୟା ବା ଦେହଜୀବୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ଆମେ ସମସ୍ତେ ଜାଣିଛେ, ପିଙ୍ଗଳା କହୁଛି ଆଉ ମୁଁ କେଉଁ ଦୀପ ଜାଳିବିନି? ସଞ୍ଜ ଦୀପ ନା, ପୂଜା ଦୀପ ନା, ଜ୍ଞାନ ଦୀପ ନା, କେଳି ଦୀପ। କେଳି ଦୀପ କହିଲେ କ'ଣ? ମିଳନ ସମୟରେ କେଳି ଘରେ ଜଳୁଥିବା ଦୀପ, ତାକୁ କେଳି ଦୀପ କୁହାଯାଏ, ଯାହାକୁ ପିଙ୍ଗଳା ଆଉ ମନା କରୁଛି ଜାଳିବନି ବୋଲି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ? ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? 3 ନମ୍ବର ପ୍ରଶ୍ନ, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ପୀରତିର ଅଭିନୟ ନା ଛଳନାର ଅଭିନୟ? ଆମେ ସମସ୍ତେ ଜାଣିଛେ ସେଠି ସେ ପ୍ରେମର ଅଭିନୟ, ପୀରତିର ଅଭିନୟ ଦେଖାଉଥିଲା। ତାପରେ ବର୍ତ୍ତୀ କ'ଣ ରହିଛି ପ୍ରଶ୍ନ ଦେଖିବା। ତାପରେ ଦେଖନ୍ତୁ 4 ନମ୍ବର ପ୍ରଶ୍ନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ମରତ ପଥର ଅମର ବନ୍ଧୁ କିଏ? ନା ପିଙ୍ଗଳାର ପ୍ରେମିକ, ନା ଧନିକ ଯୁବକ ହେଉଛି ମରତ ପଥର ଅମର ବନ୍ଧୁ, ନା ରସିକ ନାଗର, ନା କିଏ ତାହେଲେ? ପରମ ପୁରୁଷ। ପରମ ପୁରୁଷ ହେଉଛନ୍ତି ମରତ ପଥର ଅମର ବନ୍ଧୁ, ଆଉ ସେ ହେଉଛନ୍ତି ଆମ ଅନ୍ତରର ବିମୋହନ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତା କେଉଁଠି ଫଳେ? ଆମେ ସମସ୍ତେ ଜାଣିଛେ ମୁକ୍ତା କେଉଁଠି ଫଳେ? ପଦ୍ମ ଗର୍ଭରେ ମୁକ୍ତା ଫଳେ। ପଦ୍ମଟି ନା, ଧରିତ୍ରୀ ଗର୍ଭରେ, ପୃଥିବୀଟି ନା, ସାଗର ଗର୍ଭରେ, ସମୁଦ୍ର ଗର୍ଭରେ ମୁକ୍ତା ଫଳେ ନା, କେଉଁଠି? ଶୁକ୍ତି ଗର୍ଭରେ। ଶୁକ୍ତି ଗଲେ ଶାମୁକା, ଶାମୁକାର ଗର୍ଭରେ ମୁକ୍ତା ଫଳେ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପ୍ରଶ୍ନ, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? କେଉଁ ମାଳା ତାର ଆଉ ଦରକାର ନାହିଁ? ମଲ୍ଲି ମାଳା ଦରକାର ନାହିଁ ନା, ବନ ପୁଷ୍ପର ମାଳା ଦରକାର ନାହିଁ ନା, ମରକତ ମାଳା ଦରକାର ନାହିଁ ନା, ତାର ଆଉ ମଣିକାଞ୍ଚନ ମାଳା ଦରକାର ନାହିଁ। ତାର ଆଉ ମଣିକାଞ୍ଚନ ମାଳା ଦରକାର ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାପରେ ଦେଖନ୍ତୁ 7 ନମ୍ବର ପ୍ରଶ୍ନ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିଦିଅ। ଦେଖନ୍ତୁ, ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? ଯେଭଳି ପବନ ଦେହରେ ଯେଉଁ ଆସୁଛି, ବା ଆମେ ଯଦି କହିବା ତାଙ୍କ ପରମ ପୁରୁଷଙ୍କର ଯେଉଁ ସ୍ପର୍ଶ ଆସୁଛି, ସେଇ ସ୍ପର୍ଶକୁ ତା ଦେହରେ ଅଙ୍ଗପୁଲକ ଦେଖାଯାଉଛି। ତେଣୁ ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? ପ୍ରସ୍ଫୁଟିତ ପଦ୍ମ ସହିତ ନା, ବିକଶିତ ମଲ୍ଲି ସହିତ ନା, କୋରକିତ କେତକୀ ସହିତ ନା, ବରଷାର ନିପ, ବରଷାର କଦମ୍ବ ଭଳି ତା ଦେହ ଆଜି ପୁଲକିତ ହୋଇ ଉଠୁଛି ବା ପିଙ୍ଗଳାର ଦେହ ପୁଲକିତ ହୋଇ ଉଠୁଛି। ତେଣୁ ଅପସନ୍ 2 ହେବ ସଠିକ୍ ଆନ୍ସର, ବରଷାର ନିପ। 8 ନମ୍ବର, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟି ଯିବାକୁ ଚାହିଁଛି? ଆତ୍ମଜ୍ଞାନ ପାଇଲା ପରେ ପିଙ୍ଗଳା କହୁଛି ମୁଁ କାହା ଭଳିଆ ଛୁଟି ଯିବି? ମୁକ୍ତ ଚାରିଣୀ ତଟିନୀ ପରି, ବର୍ଷାର ଧାରା, ଧୀର ସମୀରଣ, ଦକ୍ଷିଣା ପବନ। କାହା ପାଇଁ ନା ମୁକ୍ତ ଚାରିଣୀ ତଟିନୀ। ଯେମିତି ମୁକ୍ତ ଚାରିଣୀ କହିଲେ ସ୍ୱାଧୀନ ଗତି ଭାବରେ ନା ନାଇଁ, ଯେମିତି ତଟିନୀ କହିଲେ ନଦୀ, ନଦୀ ଯେମିତି ସ୍ୱାଧୀନ ଭାବରେ ବୋହି ଚାଲେ, ସେଇଭଳି ଆଜି ସିଏ କହୁଛି, ଆତ୍ମଜ୍ଞାନ ପାଇଲା ପରେ ପିଙ୍ଗଳା କହୁଛି ମୁଁ ଆଜି ମୁକ୍ତ ଚାରିଣୀ ତଟିନୀ, ମୁକ୍ତିକାମୀ ନଦୀ ଭଳି ମୁଁ ଆଜି ବହିଯିବି, ଛୁଟିଯିବି। ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳା କେଉଁ ନଗରର ନଟି ଥିଲା? ଆମେ ସମସ୍ତେ ଜାଣିଛେ ପିଙ୍ଗଳା ଅବନ୍ତୀ ନା ଉଜ୍ଜୟିନୀ ନା କୋଶଳ ନା କ'ଣ? ବିଦେହ। ବିଦେହ ନଗରର ନଟି ଥିଲା ପିଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ, ପ୍ରେମର ସନ୍ନ୍ୟାସିନୀ ବୋଲି କାହାକୁ କୁହାଯାଇଛି? ପ୍ରେମର ସନ୍ନ୍ୟାସିନୀ ଆଜି କିଏ ପାଲଟି ଯାଇଛି? ମଧୁମତ୍ତା ନା ପିଙ୍ଗଳା? କିଏ ସେ? ପିଙ୍ଗଳା। ଅପସନ୍ 2 ହେବ ସଠିକ୍ ଆନ୍ସର। ପିଙ୍ଗଳା ଆଜି ପ୍ରେମର ସନ୍ନ୍ୟାସିନୀ ପାଲଟି ଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ପିଙ୍ଗଳା କହୁଛି ମୁଁ କେଉଁଠି ଶୋଇବି? ଧରଣୀର ତୃଣ ତଳ୍ପରେ ନା ଫୁଲ ଶଯ୍ୟାରେ ନା ତୁଳି ତଳ୍ପ ଶଯ୍ୟାରେ ନା ପଥରର ଚଟାଣରେ? କେଉଁଠି ଶୋଇବ ବୋଲି ସେ କହିଛି? ନା ସିଏ କହୁଛି ମୁଁ ଆଜି ଧରଣୀର ତୃଣ ତଳ୍ପରେ, ମୁଁ ଆଜି ଧରଣୀ ପୃଥିବୀର ଏ ଯେଉଁ ଘାସରେ ମୁଁ ଆଜି ଶୋଇବି। ତାପରେ ଦେଖନ୍ତୁ କ'ଣ କହୁଛି ସିଏ। ଦେଖନ୍ତୁ, 12 ନମ୍ବର ପ୍ରଶ୍ନ ଅଛି, ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କହିଛି? ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ଆଜି ସାଜିଛି? ପତିତା, ନେତ୍ରୀ, ସାମ୍ରାଜ୍ଞୀ ବା ଗୃହିଣୀ? ସେ ଆଜି କ'ଣ ସାଜିଛି କିରେ? ସେ ଆଜି ପତିତା ସାଜିଛି, ପତିତା ସାଜିଛି। ପୁଣ୍ୟ ମର୍ତ୍ତ୍ୟଭୂମିରେ ସେ ଆଜି ପତିତା ସାଜିଛି ବୋଲି ନିଜକୁ କହିଛି। ଏହା ଥିଲା ଆପଣଙ୍କର MCQ question. ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଦେଖିବା ଆଉ କ'ଣ ସର୍ଟ କୋଶ୍ଚିନ୍ ସବୁ ରହିଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।